ଗଞ୍ଜାମର ବୁଗୁଡ଼ାକୁ, ଯେଉଁଠି ପହଞ୍ଚିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜନପରାମର୍ଶ ପଦଯାତ୍ରାରେ ଯୋଗ ଦେଇଛନ୍ତି। ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସେ ବୁଗୁଡ଼ା ବିରଞ୍ଚି ମନ୍ଦିରରୁ ପଦଯାତ୍ରାରେ ବାହାରିବା ସହିତ ବିଜେପି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଉଛନ୍ତି। ଜନପରାମର୍ଶ ପଦଯାତ୍ରା ବର୍ତ୍ତମାନ ଆୟୋଜିତ ହେଉଛି ଏବଂ ଯେଉଁଥିରେ କେନ୍ଦ୍ର ଦକ୍ଷତା ଓ ବିକାଶ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଯୋଗ ଦେଇଛନ୍ତି। ଉଦ୍ବୋଧନ ଦେବେ ସାଧାରଣ ଜନତାଙ୍କୁ, ତା ସହିତ ଦଳୀୟ କର୍ମୀଙ୍କୁ ମଧ୍ୟ ଏକତ୍ରିତ କରି ପରାମର୍ଶ ଦିଆଯାଉଛି। ଜନପରାମର୍ଶ ପଦଯାତ୍ରା ଆୟୋଜିତ ହେଉଛି। ବୁଗୁଡ଼ାରେ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନା ନାହିଁ? ଏଠିକାର ଅର୍ଥନୀତିକୁ ଠିକ କରିବେ ନା ନାହିଁ? ଏଇ ଦି ପଦ ଜବାବ ଆଜି ଆମେ ଏଇଠି ମାଗିବା। ଆପଣ କେବଳ ଭୋଟ ପାଇବା ପାଇଁ ଟୁକୁଡ଼ା ଫିଙ୍ଗି ଆପଣ ଯାଇଥିଲେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ବନ୍ଧୁଗଣ, ଆମେ ନରେନ୍ଦ୍ର ମୋଦିଙ୍କ ସରକାରରେ ଦେଖିଲେ ଆୟୁଷ୍ମାନ ଭାରତ, ପରିବାର ପିଛା 5 ଲକ୍ଷ ଟଙ୍କା, 10 କୋଟି ପରିବାର, 50 କୋଟି ଲୋକ। ଭାରତ ବର୍ଷରେ ସେ କାର୍ଡ ହେବା ପରେ କୋଉ ବି ଡାକ୍ତରଖାନାରେ ଚିକିତ୍ସା କରାଯାଇପାରିବ। ଗଞ୍ଜାମ ଜିଲ୍ଲାର ଯୁବକ ଯେତେବେଳେ ସୁରତରେ କାମ କରେ, ତା ବାପା ମା ପୋଲସରା ବୁଗୁଡ଼ାରେ ଥାଏ କି ନାହିଁ? ଦେହ ପା ହେଲେ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ତାର କାର୍ଡ ବନିଥାନ୍ତା, ବମ୍ବେ ସୁରତରେ ଭଲ ଡାକ୍ତରଖାନାରେ ସେ ବୁଢା ବାପା ମାକୁ ଚିକିତ୍ସା କରେଇଥାନ୍ତା ନା ନାହିଁ? ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରି ନରେନ୍ଦ୍ର ମୋଦିଙ୍କର ନାଁ ହେଇଯିବ, ଗଞ୍ଜାମ ଜିଲ୍ଲା ଲୋକମାନେ ଆଶୀର୍ବାଦ କରିବେ, ଗଞ୍ଜାମ ଜିଲ୍ଲାର ଲୋକମାନେ ପଛେ ଦୁଃଖରେ ଥାଆନ୍ତୁ, ନରେନ୍ଦ୍ର ମୋଦିଙ୍କର ଆୟୁଷ୍ମାନ ଭାରତ ଯୋଜନା ମୁଁ ଓଡ଼ିଶାରେ ଲାଗୁ କରେଇଦେବି ନାହିଁ। ଇଏ 19 ବର୍ଷର ନବୀନ ବାବୁଙ୍କର ବାହାପିଆ ଶାସନର ନମୁନା। ଏଇଠି କହିଲେ ଭାଇମାନେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲି, ସୁରତ ଯାଉଛନ୍ତି ଆପଣ, ଆପଣ ସୁରତରେ ଓଡ଼ିଆ ଭାଇ ଭଉଣୀମାନେ କୋଉ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଚିକିତ୍ସିତ ହେବେ, ତାର ଉତ୍ତର ଦିଅନ୍ତୁ। ଉତ୍ତର ଅଛି କି ଭାଇମାନେ? ଉତ୍ତର ଅଛି କି ଭାଇମାନେ? ଉତ୍ତର ନାହିଁ। ଆପଣ କୋଉ ମୁହଁରେ ଯାଇଥିଲେ? ଆୟୁଷ୍ମାନ ଭାରତ ଆଜି ଓଡ଼ିଶାରେ ଲାଗୁ କଲେ ନାହିଁ। କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ସେବାରୁ ଓଡ଼ିଶାକୁ ବଞ୍ଚିତ କଲେ। ଆଜି ବି ଖବର କାଗଜରେ ବାହାରିଛି, ଯିଏ ଡାକ୍ତରଖାନାକୁ ଆଗରୁ ଯାଉଥିଲା ଏବେ ବି ଯାଉଛି, ସରକାରୀ ଡାକ୍ତରଖାନାରେ ଔଷଧ ମିଳେ ନାହିଁ, ବାହାରୁ ଔଷଧ କିଣୁଛି, ତାକୁ ବି ହିସାବ କିତାବ କରି ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ନାଁ ଗଣଉଛନ୍ତି। ୟାକୁ ଅପାରଗତା କହିବା କି ନାହିଁ କହିଲ ଭାଇମାନେ? ୟାକୁ ସମ୍ବେଦନହୀନତା କହିବା କି ନାହିଁ କହିଲ ଭାଇମାନେ? ମୁଁ ଆଉ ଦୁଇଟି ତିନିଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଏ ଅଞ୍ଚଳ ଚଷା ଚାଷୀମାନଙ୍କର ଅଞ୍ଚଳ। ଏ ଅଞ୍ଚଳରେ ମୁଖ୍ୟ ବ୍ୟବସାୟ ଚାଷ ନା ନାହିଁ କହିଲେ ଭାଇମାନେ? ଧାନ ଚାଷ କି ନାହିଁ କହିଲେ ଭାଇମାନେ? ପନିପରିବା ଚାଷ କି ନାହିଁ କହିଲେ ଭାଇମାନେ? ଏ ଅଞ୍ଚଳରେ ଋଷିକୁଲ୍ୟା ନଦୀର ଅବବାହିକା ଏ ଅଞ୍ଚଳ। ଏ ଅଞ୍ଚଳରେ ତିନି ଫସଲି ତ ହେଇସାରିବଣି। ଏ ଅଞ୍ଚଳ ଜଳସେଚନ କାରଣରୁ ଚାଷୀମାନେ ତିନିଟା ଫସଲ ତ କରୁଥିବେ, ତିନିଟା ଫସଲ କରୁଥିବେ, ତିନିଟା ଫସଲ କରୁଥିବେ। ନାହିଁ, ନାହିଁ, ନାହିଁ। ଆଚ୍ଛା, ମେଗା ଜଳସେଚନ ପ୍ରକଳ୍ପ ତ ହେଇଥିବ, ମେଗା ଜଳସେଚନ ପ୍ରକଳ୍ପ ହେଇଥିବ। ମେଗା ଜଳସେଚନ ପ୍ରକଳ୍ପ ହେଇନାହିଁ। ଆପଣଙ୍କ ଜମିକୁ ଗୁଜୁରାଟରେ ଆପଣଙ୍କ ଅଞ୍ଚଳରେ ବହୁତ ଲୋକ କାମ କରୁଛନ୍ତି, ସେଠିକାର ଗାଁ ଗଣ୍ଡାକୁ ଯାଇକି ଦେଖିଥିବେ, ଗୁଜୁରାଟରେ ଘର ପାଇଁ ଗୋଟିଏ ବିଜୁଳି ଲାଇନ ଆଉ ଗୋଟିଏ ବିଜୁଳି ଲାଇନ ଜମି ପାଇଁ, କ୍ଷେତ ପାଇଁ ବତେଇଲେ ଭାଇ ଭଉଣୀମାନେ, ଆପଣଙ୍କ ଜମିକୁ ଅଲଗା ବିଜୁଳି ଲାଇନ ଓଡ଼ିଶାରେ ଯାଇଛି, ଓଡ଼ିଶାରେ ବିଜୁଳି ଲାଇନ ଯାଇଛି। ଚାଷ ଜମି ପାଇଁ ବିଜୁଳି ଶସ୍ତାରେ ମିଳେ, ଶସ୍ତାରେ ମିଳେ, ଶସ୍ତାରେ ବିଜୁଳି ମିଳେ। ଓଡ଼ିଶାରେ ଯେତିକି କୋଇଲା ଅଛି, ଓଡ଼ିଶାର କୋଇଲାରୁ ଅଧା ଭାରତ ବର୍ଷକୁ ବିଜୁଳି ଆଲୋକିତ ହୁଏ। ଓଡ଼ିଶାର ଚାଷ ଜମିକୁ ବିଜୁଳି ପହଞ୍ଚେ ନାହିଁ। ଏ ଅଞ୍ଚଳରେ ଘରେ ତ 24 ଘଣ୍ଟା ବିଜୁଳି ଆସୁଥିବ ମା ମାନେ, 24 ଘଣ୍ଟା ବିଜୁଳି ଆସୁଥିବ, 24 ଘଣ୍ଟା ବିଜୁଳି ଆସୁଛି, 8 ଘଣ୍ଟା। ଆଚ୍ଛା, ମା ମାନେ ଏଠି ବହୁତ ସଂଖ୍ୟାରେ ବସିଛ। ଏଇଠି ପିଇବା ପାଣି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ ନଳ ଯୋଗେ, ପାଇପ୍ ଯୋଗେ ଆସି ସାରିବଣି? ଏ ମା ମାନେ ସତ କୁହ, ପାଇପରେ ପାଣି ଆସୁଛି? ମା ମାନେ, ପାଇପରେ ପାଣି ଆସୁଛି? ମା ମାନେ, ପାଇପରେ ପାଣି ଆସୁଛି? ନବୀନ ବାବୁ ତୃତୀୟ ମହଲାରେ ବସିକି 19 ବର୍ଷ ଶାସନ ପରେ କହୁଛନ୍ତି, ମୁଁ ବାହାଘର ବେଳେ ବାଇଗଣ ରୋଇବି। 19 ବର୍ଷର ଶାସନ ପରେ ଯିଏ ଚାଷୀ ପାଇଁ ପାଣି ବୁନ୍ଦେ ପହଞ୍ଚେ ନାହିଁ ଜମିକୁ, ମା ମାନଙ୍କ ପାଇଁ ପାଣି ବୁନ୍ଦେ ବି ଦିଏ ନାହିଁ ଘରକୁ, ସିଏ କହୁଛି ମୁଁ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଛି, ମୁଁ ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏମାନଙ୍କ ବିଧାୟକ ମାନଙ୍କ କଥା ନ କହିଲେ ଭଲ। ବନ୍ଧୁଗଣ, ମତେ ବତେଇଲେ ଆପଣଙ୍କ ଅଞ୍ଚଳରେ।
ଆପଣ ଦେଖୁଥିଲେ ବୁଗୁଡ଼ାରୁ ସିଧା ପ୍ରସାରଣ। ସାଧାରଣ ସଭାରେ ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ବଖାଣୁଛନ୍ତି, ଲୋକଙ୍କର ସମସ୍ୟା ସମ୍ପର୍କରେ ସୂଚନା ଦେଉଛନ୍ତି।